ଉତ୍ତମ ସର୍ବୋତ୍ତମ କହିବା ବାହୁଲ୍ୟ ମାତ୍ର। ତା ନାଁ ଯେମିତି, ସିଏ ସେମିତି ଉତ୍ତମ କାର୍ଯ୍ୟ ସବୁ କରି କରି ଯାଇଛି। ଶେଷ ଥର ଦେଖା ହେଇଥିଲା ମୋର ଏଇ ଯେଉଁ ଜୟଦେବ ଭବନରେ, ଯେଉଁ ବସନ୍ତ ନାୟକଙ୍କର ଗୋଟା ମୋତେ ସମ୍ମାନିତ କରିବା ଥିଲା ତାଙ୍କ ଆୱାର୍ଡ଼ ଦେଇକିରି, ଆଉ ସେଇଠି ଦେଖା ହେଇଥିଲା। ସେଠି ଫଟୋ ମଧ୍ୟ ଉଠେଇଥିଲୁ ପରିବାର ସହ ଆମର। ସେ ବସିକି ଫଟୋ ଉଠେଇଥିଲେ। କହିଲେ, ଜୟ ଭାଇ, ମୋ ସିନା ଗୋଡ଼ ଭାଙ୍ଗି ଯାଇଛି, ତୁମର କ'ଣ ହେଇଛି କି? ତୁମର କିଛି ନାହିଁ, ହଁ, ତୁମେ ଠିକ୍ ଅଛ। ଆଜିକି ସେ ନାହିଁ, ସେ କଥା ଗୁଡ଼ା ମନେ ପଡ଼ିଲା ବେଳକୁ ଭାରି ଦୁଃଖ ଲାଗୁଛି। ସେଇଥିପାଇଁ ତ ମୋ ସେ ସାନ ଭାଇ ଥରେ କହିଛି ନା, ଯେଉଁଠି ବି ମୁଁ ତାକୁ ନ ଦେଖିଥିଲେ ବି ସେ ଯଦି ମୋତେ ଦେଖିଥିବ, ଆଉ ସେ ବାଟେ ଗଲାବେଳକୁ ନିଶ୍ଚୟ ଓହ୍ଲେଇକି ମୋ ପାଖକୁ ଆସିବ। ମୋ ରାସ୍ତା ଏକରେ, ମୋ ରାସ୍ତା ସେକରେ ସିଏ ଭିଡ଼, ତା ଭିତରେ ନଜର ପଡ଼ିଯାଇଛି, ତାହେଲେ ନିଶ୍ଚୟ ସେ ଆସିବ, ଆସିକି ପାଦ ଧୂଳି ନେବ। ଏଇଟା ହେଉଛି ତା'ର ଅନ୍ତରର କଥା। ମୁଁ ଜାଣେ, ଯଦି ମୁଁ ନ ଦେଖିଥାନ୍ତି, ହଁ, ସେ ଆସି ପହଞ୍ଚୁଛି। ସେ ପଳେଇ ଯାଇଥିଲେ କ'ଣ ଅସୁବିଧା ହେଉଥିଲା? ମୁଁ ଏମିତି କ'ଣ ମୁଁ ତାକୁ କିଛି କହିଥାନ୍ତି ଯେ ମୁଁ ଅନଉଥିଲି ଗାଡ଼ି ଭିତରେ କିଏ ଅଛି? ତେଣୁକରି ସେ ମୋତେ ଭଲ ପାଏ, ମୋ ପରିବାରକୁ ଭଲ ପାଏ, ଆଉ ନିଶ୍ଚିତ ଭାବରେ ସେ ଆମ ସମସ୍ତଙ୍କର ଅତି ପ୍ରିୟ ହେଇ ରହିଛି। ସେ ତ ବହୁତ କିଛି ହେଇଛି, କିନ୍ତୁ ପ୍ରଥମ ଯେଉଁ ତା ସାଙ୍ଗେ ସାକ୍ଷାତ ହେଇଥିଲା ଫୁଲଚନ୍ଦନ ଡାକ ଅଜା, ମୁଁ ଭୂମିକାରେ ଅଭିନୟ କରିଥିଲି, ସେ ଚନ୍ଦନ ଭୂମିକାରେ ଅଭିନୟ କରିଥିଲା ହିରୋ। ଆଉ ସେଇଠି ଗୋଟେ ଡାଇଲଗ୍ ବାହାରି ପଡ଼ିଥିଲା ପାଟିରୁ, ଦେଖ ତାକୁ। ସାଙ୍ଗେ ସାଙ୍ଗେ ମହସିନ କହିଲା, ଜୟ ଭାଇ, ଏ ଦେଖଟାକୁ ତମେ ଲଗେଇବ, ଭଲ ଲାଗୁଛି ଅଜା କ୍ୟାରେକ୍ଟରରେ। ଉତ୍ତମ ବି କହିଲା, ଜୟ ଭାଇ ଭଲ ଲାଗିଲା, ତ ପଡ଼ିଗଲା ଯେତେବେଳେ ଦେଖ ତାକୁ କହିଲ। ତେଣୁ ସେ ବହୁତ କିଛି ସ୍ମୃତି ମନେ ପଡ଼େ ତା'ର। ସେ ସବୁ ଉପରବାଲାର ବିଡ଼ମ୍ବନା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସେ ଯାହା ଚାହିଁବ। ଏଇଟା କ'ଣ ଏ ମରିଯିବ ବୋଲି ଭାବିଥିଲା? ସେ ଯେତେବେଳେ ଦିଲ୍ଲୀରେ ଥିଲା, ଟ୍ରିଟମେଣ୍ଟ ହେଉଥିଲା, ମୁଁ ଟିକେ ଫୋନ୍ କରି ବୁଝୁଥିଲି, ଏଠିକା ଅପେକ୍ଷା ସେଠି ଟିକେ ଭଲ ଆଡ଼କୁ ଆସୁଛି। 3 ଦିନ 4 ଦିନ ଖଣ୍ଡେ ଫୋନ୍ କଲି। ତାପରେ ମୁଁ କହିଲି, ମୁଁ ଡିଷ୍ଟର୍ବ କରିବାଟା ଭଲ ହେବନି, କାହିଁକିନା ସେମାନେ କେଉଁ ଟେନସନ୍ ଥିବେ, କ'ଣ କରିଥିବେ। ଆଉ ତାପରେ ହଠାତ୍ ଏ କଥା ଶୁଣିଲା ବେଳକୁ ମୋ ମନ ବଡ଼ ଦୁଃଖ ହେଲା, ମୋତେ ବାଧିଲା।